ମାନେ ମୁଁ ଆସିଥିଲି ହେଉଛି ମିତ୍ରପୁର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଟିକେ ପରେ ଭିଡ଼ିଓ ବନେଇଥିଲି। ଆସି ସଂଘରେ ମିଶିଛେ ଆମେ ସମସ୍ତେ, ଆଉ ସେ ସଂଘ ଟଙ୍କାକୁ ଡିପୋଜିଟ୍ ମାରିବା ପାଇଁ ଆସିଥିଲି। ଆଉ ଡିପୋଜିଟ୍ ମରା ସରିଗଲାଣି। ବ୍ୟାଙ୍କରେ ଏବେ ଡିପୋଜିଟ୍ ମାରିକି ଆସିଲି ସଂଘ ଡିପୋଜିଟ୍ରେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଗେଲି ବାପା ମିତ୍ରପୁରରେ ଦୋକାନ କରିଛନ୍ତି, ଗୁପଚୁପ ଦୋକାନ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମ ମିତ୍ରପୁର। ଆଉ ହେଉଛି ଏବେ ତ ମେଳା ପଡ଼ିଛି ଆମର ହେଉଛି। ତ ଗେଲି ବାପା ସେଠି ଅଛନ୍ତି, ତ ଗେଲି ବାପା ସେଠି ଠିଆ ହେଇଛନ୍ତି। ଆଉ ଚାଲନ୍ତୁ ଟିକେ ଦେଖିବା ଗେଲି ବାପା। ଯେତେବେଳେ ଆସିଛି ଗେଲି ବାପା ଟିକେ ଦେଖା କରି ତ ନିଶ୍ଚୟ ଯିବି। ଆଉ ହେଉଛି ଆମର ମୀନା ବଜାର ବସିଛି, ସେଥିପାଇଁ ବହୁତ ସାରା ମାର୍କେଟ ପୁରା ଭିଡ଼ ଅଛି। ଆଉ ଗେଲି ବାପା, ବେପାର ଚାଲିଛି ନା? କାହିଁ ଅଛି ମାର୍କେଟ ପୁରା ଆମର ଫାଙ୍କା କାହିଁକି ଦୋକାନ? ହେଁ, ଫାଙ୍କା କ'ଣ କହିଲ? ଇଆଡ଼େ ଗେଲି ବାପା, କ'ଣ ହେଁ ଫାଙ୍କା ଅଛି କାହିଁ ଦୋକାନ? ବେପାର ସାରି ସାରିଲେଣି କି? ଚାଲିଛି, ଖାଇକି ପଳେଇଲେଣି ସେଥିପାଇଁ। ହେଁ, ହଉ, ଆମେ ତ ଦିଟା ତାହେଲେ ଗୁପଚୁପ ଦେଇଦିଅ ଆମ କତିରେ। ମୋ କତିରେ ପଇସା ନେବ ନା ଖାଲିଟା ଦେବ? ହେଁ, ଖାଲିଟା ଦେବ। ଘର ଗେଲି ବାପା ହେଉଛି ବେପାର କରିକି ଏବେ ହେଉଛି ମାନେ ସାରି ସାରିଲେଣି, ସିଏ ଖାଇଗଲେଣି। କିନ୍ତୁ ମୁଁ ଖାଇବା ବେଳରେ ମୁଁ କ୍ୟାମେରା ପକେଇ ପାରିଲିନି, କାହିଁକିନା ଡେପୋଜିଟ୍ ମୁଁ ପଇସା କରିକି ଆସିଲି, ଟିକେ ମୋର ଲେଟ୍ ହେଇଗଲା। ସେଥିପାଇଁ ଗେଲି ବାପା ପୁରା ଏକଲା ଠିଆ ହେଇଛନ୍ତି। ଆଉ ଭଲ ହେଇଛି ଗେଲି ବାପା ସେତେବେଳେ ମୁଁ କ୍ୟାମେରାକୁ ଟୋଟାଲି ଅନେଇ ପାରିନଥାନ୍ତେ, କାହିଁକିନା ବହୁତ ଲାଜ କରିଥାନ୍ତେ। ସମସ୍ତେ ଖାଇଥିଲେ, ଆଉ ସେଥିପାଇଁ ସମସ୍ତେ ଖାଇସାରିଲା ପରେ ଏବେ କ୍ୟାମେରା ପଡ଼ୁଛୁ। ହଉ, ଭୋକ ଲାଗିଲାଣି ନା ନାହିଁ ତୁମକୁ?
ସେ ଖାଇକି ଆସିଲି।
ଖାଇକି ଆସିଲ? ହଉ, ଇଏ ହେଉଛି ବୋଉଙ୍କ ନାଗି ଯାହା ହେଲେ ଗଲାବେଳେ ନେଇକି ଯିବ ଭଲ ମନ୍ଦ। ଭଲ ମନ୍ଦ ବୋଲି କ'ଣ, ଛେନାପୋଡ଼ ତ ନେଇଥିଲେ, ମୁଁ ଖାଇଥିଲି। ଆଉ ହେଉଛି ମ୍ୟାଙ୍ଗୋ ଜୁସ୍ ଗୋଟେ ନେଇକି ଯିବ ବୋଉଙ୍କ ନାଗି, କହିଦେବା।
ମ୍ୟାଙ୍ଗୋ?
ହଁ।
ମ୍ୟାଙ୍ଗୋ ନା ଆପେଲ ଜୁସ୍?
ହଁ, ସେ ଆପେଲ ଜୁସ୍ ହେଲା। ହଉ, ମୁଁ ଏତେ ଘରକୁ ଏଥର ମୁଁ ଯାଉଛି।
ଡିପୋଜିଟ୍ ସରିଗଲା।
ଡିପୋଜିଟ୍ ସରିଗଲା। ମୁଁ ଠିଆ ହେଇତେ ହେଇତେ ଏଠି ଗେଲି ବାପାଙ୍କ କତିର ବେପାର କରିବା ପାଇଁ ଲାଗିଗଲେଣି। ଗେଲି ବାପା, ଗରଖ ଲାଗିଗଲେ? ହେଁ, ହଉ, ବେପାର କରିଦିଅ, ଚଞ୍ଚଳ ଚଞ୍ଚଳ ସାରିଦେଇ ଘରକୁ ପଳେଇଯିବ।